ଆପଣ ରାଜଧାନୀରେ ରହୁଛନ୍ତି କି? ଯଦି ରହୁଛନ୍ତି, ତେବେ ଟିକେ ସାବଧାନ ହୁଅନ୍ତୁ। ବର୍ତ୍ତମାନ ରାଜଧାନୀରେ ଅନେକ ବିରଳ ଘଟଣା ଘଟୁଛି। ଏଇ ଯେଉଁ ଅଞ୍ଚଳରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାଟି ଆପଣ ଦେଖୁଛନ୍ତି, ଏହା ହେଉଛି ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ପ୍ରିଷ୍ଟାଇନ୍ ଗ୍ରୀନ୍ର ପଛପଟ ପାର୍ଶ୍ୱ। ଏଇ ପାର୍ଶ୍ୱରେ ଯଦି ଆମେ କହିବା, ଗତକାଲି ରାତିରେ ଗୋଟେ ବହୁତ ଚିନ୍ତାଜନକ ଘଟଣା ଘଟିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି, ମାଟି ରାସ୍ତାଟି ଆପଣ ଦେଖିପାରୁଛନ୍ତି, ଏହା ଡାଇରେକ୍ଟ ଯାଇକି ଆପଣଙ୍କ ଯଦୁପୁରରେ ଲାଗିଛି। ଏଇ ରାସ୍ତାରେ ଗତକାଲି ରାତି 2ଟା, ମାନେ ମୁଁ କହୁଛି ଆଜି ହେଉଛି ଜୁନ୍ 16 ତାରିଖ, ମାନେ ଜୁନ୍ 16 ତାରିଖ ବିଳମ୍ବିତ ରାତିରେ 2ଟା ରାତିରେ ଗୋଟେ ଚିନ୍ତାଜନକ ଘଟଣା ଘଟିଛି। କିଛି ଜଣ ଲୋକ କାଲି ଦୁଇଟି ଯୁବକ ଏବଂ ଜଣେ ଯୁବତୀଙ୍କୁ ନିଶାସକ୍ତ ଅବସ୍ଥାରେ ଏଇ ଆଗରେ ଧରିଥିଲେ। ଯେତେବେଳେ ସେ ଦୁଇ ଜଣ ଯୁବକଙ୍କୁ ସେ ମହିଳା, ଯିଏକି ପୂର୍ବରୁ ଜଣାଥିଲା ଜଣେ ନାବାଳିକା ବୋଲିକି ଯାହାକୁ ଲୋକ ଅନୁମାନ କଲେ, ସେ ନାବାଳିକାଙ୍କୁ ଅପହରଣ କରୁଥିବା ଗୋଟେ ଅଭିଯୋଗ ଲୋକମାନେ କାଲି ଆଣିଥିଲେ। ବର୍ତ୍ତମାନ ପରିସ୍ଥିତି ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଦୁଇ ଜଣ ଯୁବକଙ୍କୁ ଯେଉଁ ଜାଗାରେ ଖଣ୍ଡଗିରି ଥାନା ପୋଲିସ ନେଇକି ଅଟକ ରଖିଲା, ଥାନାରେ ରାତି ତମାମ ଅଟକ ରଖିଥିଲା, ସେଇ ସ୍ଥାନରେ ଯୁବତୀଙ୍କୁ ନିଆଗଲା ଏବଂ ଯୁବତୀଙ୍କୁ ନେଇକି ଏମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଗଲା। ଗତକାଲି ଆମେ ଯେଉଁ ଘଟଣା, ଆପଣଙ୍କୁ କିଛିଟା ଭିଡ଼ିଓ ଆମେ ଦେଖିବାକୁ ଚାହିଁବୁ।
ରିସର୍ଟର ପଛପଟ ସିନ୍। ଗୋଟେ ଝିଅକୁ ଦୁଇଟା ଦୁର୍ବୃତ୍ତ ନେଇକି ଯାଉଥିଲେ ଟେକିକି। ଝିଅ ଅଜ୍ଞାତ ନିଶାରେ ଅଛି, ଉଠି ପାରୁନାହିଁ। ଛୋଟ ଛୁଆ ବୋଲି ଜଣାପଡ଼ୁଛି, 16-17 ବର୍ଷର ଝିଅ ବୋଲି ଜଣାପଡ଼ୁଛି, ଉଠି ପାରୁନାହିଁ। କ'ଣ ହେଇଛି ଆ ସାଙ୍ଗରେ କିଛି ଜଣାପଡ଼ୁନାହିଁ। ଟେକିକି ନେବାରୁ ରାସ୍ତାରେ ଲୋକ ଅଟକେଇଛନ୍ତି। ପବ୍ଲିକ ଏଠି ଆଭେଲେବଲ୍। ଯିଏ ହେଲେ ସେ ଦୁର୍ବୃତ୍ତ। ବଙ୍ଗାଳୀରେ କଥାବାର୍ତ୍ତା ହେଉଛନ୍ତି, ବଙ୍ଗାଳୀ ବୋଲି ଜଣାପଡ଼ୁଛନ୍ତି। ଇଏ ଆଉ ଗୋଟେ ଦୁର୍ବୃତ୍ତ। ଏ ଭାଇ।
ଏଇ ଭିଡ଼ିଓରେ ଆମେ ଦେଖିବାକୁ ପାଇଲେ ଯେ କି ଦୁଇ ଜଣ ଯୁବକ, ଯେଉଁମାନେ କି ବଙ୍ଗୀୟ ଏବଂ ମେଦିନୀପୁର ଅଞ୍ଚଳରେ ସେମାନଙ୍କ ଘର ବୋଲିକି ପୋଲିସ ଜାଣିବାକୁ ପାଇଥିଲା, ସେମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟ ଗୁଡ଼ାକ ତିଆରି ହେଉଛି, ଏଇ ଆପାର୍ଟମେଣ୍ଟରେ ଲେବର ହିସାବରେ ସେମାନେ କାମ କରୁଥିଲେ। ଏଇ ଦୁଇ ଜଣ ଯୁବକ ଯେତେବେଳେ କାଲି ରାତିରେ ତାଙ୍କୁ ଲୋକାଲ ଲୋକ ଧରିଲେ, ଅଞ୍ଚଳବାସୀ ଧରିଲେ, ସେତେବେଳେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ ଅବସ୍ଥାରେ ଥିଲା ସମୟରେ ତାଙ୍କ ସହିତ ଜଣେ ଯୁବତୀ ଥିବା କଥା ମଧ୍ୟ ଲୋକ ଦେଖିଥିଲେ। ସେ ଯୁବତୀ ଜଣଙ୍କୁ ମଧ୍ୟ ନିଶା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳେ ଯେତେବେଳେ ସେ ଯୁବତୀ ଜଣଙ୍କର ଯାଞ୍ଚ କରାଗଲା, ଯେତେବେଳେ ତାଙ୍କର ମେଡ଼ିକାଲ ପରୀକ୍ଷା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ତାଙ୍କୁ ବି ମଧ୍ୟ ନିଶା ଦିଆଯାଇଥିଲା ଏବଂ ନିଶା ଦେବା ପରେ ତାଙ୍କୁ ବୋଧ ହୁଏ, ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ବୋଧ ହୁଏ ତାଙ୍କୁ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ଅଥବା ଆଉ କୌଣସି ଗୋଟେ ମନ୍ଦ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରୁଥିବା ମଧ୍ୟ ଯଦୁପୁରବାସୀ ଅଭିଯୋଗ କରିଥିଲେ ପୋଲିସ ନିକଟରେ। ଯେତେବେଳେ ଏଇ ଘଟଣାଟି ଲୋକଲୋଚନକୁ ଆସିଲା, ଆଉ ମୁଁ କହି ରଖୁଛି, ଏଇ ଯେଉଁ ଘଟଣାଟି ଘଟିଲା ଏଇ ସେତେବେଳେ ବହୁତ ବିଳମ୍ବିତ ରାତି ହୋଇଥିଲା। ମାନେ ଆପଣ ସେ ପରିସ୍ଥିତିରେ ଟିକେ ଚିନ୍ତା କରିକି ଦେଖନ୍ତୁ, ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କୁ କାନ୍ଧରେ ବୋହିକି ନେଇକି ଏଇ ରାସ୍ତାରେ ନେଇକି ଯାଉଥିଲେ। ଯେତେବେଳେ ତାଙ୍କୁ ଲୋକ ଧରିଲେ, ସେତେବେଳେ ସେ ଯୁବତୀ ଜଣକ ଅଚେତ ଅବସ୍ଥାରେ ଥିଲେ। ଏଇ ଯେଉଁ ଦୁଇ ଜଣ ଯୁବକଙ୍କୁ ଯେତେବେଳେ ତାଙ୍କର ବିଷୟରେ ପଚରାଗଲା, ତାଙ୍କର ଯେତେବେଳେ ପରିଚୟ ମଗାଗଲା, ସେମାନେ କହିଥିଲେ ଯେ ଆମେ ଏଇ ଯେଉଁ ପ୍ରିଷ୍ଟାଇନ୍ ଗ୍ରୀନ୍ ଆପାର୍ଟମେଣ୍ଟରେ ଲେବର ହିସାବରେ ଆମେ କାମ କରୁଛୁ ଏବଂ ଏଇ ଯୁବତୀ ଜଣକ ମଧ୍ୟ ସେଇଠି କାମ କରୁଛନ୍ତି। ତ ଏଇ ଯେଉଁ ତିନି ଜଣଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, କ'ଣ ନାହିଁ, ବର୍ତ୍ତମାନ ତାହାକୁ ନେଇକି ପୋଲିସ ତନାଘନା କରୁଛି। କିନ୍ତୁ ଗୋଟେ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଲା କି ଏତେ ବିଳମ୍ବିତ ରାତିରେ ରାଜଧାନୀ ମୁଣ୍ଡ ଉପରେ ଯଦି ଏମିତି ଗୋଟେ ଘଟଣା ଘଟୁଛି, ବିଳମ୍ବିତ ରାତିରେ ଗୋଟେ ଝିଅକୁ ନେଇକି ଦୁଇ ଜଣ ଯୁବକ ଅଜାଣତ ଜାଗାକୁ ନେଇକି ସେମାନେ ଯାଉଥିବା ଦୃଶ୍ୟ ଯଦି ଅଞ୍ଚଳବାସୀ ନ ଦେଖିଥାନ୍ତେ, ତାହେଲେ ହୁଏତ ଯୁବତୀଙ୍କ ସହିତ କିଛି ବି ଘଟି ପାରିଥାନ୍ତା, କିଛି ବି ତାଙ୍କ ସହିତ ଦୁଷ୍କର୍ମ କରାଦିଆଯାଇ ପାରିଥାନ୍ତା କିମ୍ବା ତାଙ୍କୁ ନେଇକି ଅନ୍ୟତ୍ର କେଉଁଠି ଚାଲାଣ କରାଦିଆ ପାରିଥାନ୍ତା। ବହୁତ କଥା ବର୍ତ୍ତମାନ ଏଇ ଭିତରେ ଗୋଟେ ଗୁମର ସୃଷ୍ଟି ହେଇଛି, ଗୋଟେ ପ୍ରକାର କନ୍ସପିରେସି ଚାଲିଛି ଏ ଜିନିଷକୁ ନେଇକି। ବର୍ତ୍ତମାନ ପୋଲିସ ଏହାକୁ ନେଇକି ତଦନ୍ତ ଚଲାଇଛି। ତଦନ୍ତରେ କ'ଣ ଜିନିଷ ପ୍ରକାଶ ପାଇବ, କ'ଣ ନାହିଁ, ତାହା ମଧ୍ୟ ଆମକୁ ବର୍ତ୍ତମାନ ଦେଖିବାର ବାକି ଅଛି।
କିନ୍ତୁ ଏଇ ଯେଉଁ ସମ୍ବେଦନଶୀଳ ଘଟଣାକୁ ନେଇକି ଏଇ ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଇକି ଅଛନ୍ତି କି ଯଦି ମହିଳାମାନେ ଏଇ ଆକାରରେ ରାଜଧାନୀରେ ଅସୁରକ୍ଷିତ, ତେବେ କାହିଁକି ପୋଲିସ ପକ୍ଷରୁ ଏଇ ଯେଉଁ ଖାଲି ଅଞ୍ଚଳରେ ପାଟ୍ରୋଲିଂ ଠିକ୍ସେ କରାଯାଉନି? କ'ଣ ପାଇଁ ଏମିତି ହିସାବରେ ମହିଳାମାନଙ୍କୁ ଅସୁରକ୍ଷିତ ଭାବେ ଏ ଜାଗାରେ କାମ କରିବାକୁ ପରମିସନ୍ ଦିଆଯାଉଛି? ଯଦି ବି ସେ ଏଇଠି କାମ କରିବା ଉଦ୍ଦେଶ୍ୟରେ ଆସିଥିଲେ, ତାହେଲେ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ସେଇ ଯେଉଁ ଦୁଇ ଯୁବକ ତାଙ୍କୁ ଟେକିକି କାନ୍ଧରେ ବୋହିକି ନେଇକି ଯାଉଥିଲେ, ତାହାକୁ ନେଇକି ବହୁତ ଜିନିଷ ବର୍ତ୍ତମାନ ଜାଣିବା ବାକି ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଏମିତିଆ କିଛି ଘଟଣା ଆପଣଙ୍କ ଅଞ୍ଚଳରେ ଘଟୁଛି କିମ୍ବା ପୋଲିସ ପକ୍ଷରୁ କୌଣସି ଅବହେଳା କରାଯାଉଛି ପାଟ୍ରୋଲିଂରେ, ଭୁବନେଶ୍ୱର ଯଦି ଆପଣଙ୍କୁ ଅସୁରକ୍ଷିତ ମନେ ହେଉଛି, ତେବେ ତୁରନ୍ତ ଭାବେ ପୋଲିସକୁ ଏ ବିଷୟରେ ସଚେତନ କରାନ୍ତୁ, ମିଡ଼ିଆକୁ ମଧ୍ୟ ସଚେତନ କରାନ୍ତୁ। ଆମେ ଆପଣଙ୍କୁ ଆଉ ଥରେ ଏଇ ଅଞ୍ଚଳଟା ଦେଖିବାକୁ ଚାହିଁବୁ। ଏହା ହେଉଛି ପ୍ରିଷ୍ଟାଇନ୍ ଗ୍ରୀନ୍ ଆପାର୍ଟମେଣ୍ଟର ପଛ ପାର୍ଶ୍ୱ, ଯେଉଁଟାକି ଆପଣ ଦେଖିପାରିବେ। ଏଇଟା ସିଧା ଗୋଟେ ମାଟି ରାସ୍ତା ଯାଇଛି। ଏଇ ଜାଗାରେ ହିଁ ସେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିକି ତାଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। କ୍ୟାମେରାମ୍ୟାନ୍ ପିଣ୍ଟରଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।